ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ ଜାଗରଣ ସମ୍ମାନ 2026 ଲୋକକଳା ଉତ୍ସବ ଯାଜପୁର ବ୍ୟାସନଗର ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୋକକଳାକୁ ପ୍ରଚାର ପ୍ରସାର ଦିଗରେ ସବୁବେଳେ ପ୍ରମେୟ ନ୍ୟୁଜ୍ 7 ଉଦ୍ୟମ ଜାରି ରଖିଛି। ଲୋକକଳାକୁ ବଞ୍ଚେଇ ରଖିଥିବା କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଆଗକୁ କିପରି ଅଧିକରୁ ଅଧିକ ଏଥିପ୍ରତି ରୁଚି ରହିବ, ସେ ନେଇ ପ୍ରମେୟ ନ୍ୟୁଜ୍ 7ର ଏହା ଗୋଟିଏ ମାଧ୍ୟମ। ଏହି ଉତ୍ସବରେ 7 ଜଣ ବିଶିଷ୍ଟ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୀର୍ଘ ବର୍ଷ ଧରି ଲୋକକଳାକୁ ଜୀବିତ ରଖିଥିବା 13ଟି ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା।
ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଜାଗରଣ ସମ୍ମାନ 2026 ଲୋକକଳା ଉତ୍ସବ ଯାଜପୁର ବ୍ୟାସନଗର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଲୋକକଳାକୁ ପ୍ରଚାର ଓ ପ୍ରସାର ଦିଗରେ ସବୁବେଳେ ପ୍ରମେୟ ଓ ନ୍ୟୁଜ୍ 7 ଉଦ୍ୟମ ଜାରି ରଖିଛନ୍ତି। ଲୋକକଳାକୁ ବଞ୍ଚେଇ ରଖିଥିବା କଳାକାରମାନଙ୍କୁ ଉତ୍ସାହିତ କରିବା ସହ କିପରି ଲୋକଙ୍କର ଏଥିପ୍ରତି ରୁଚି ରହିବ, ସେ ନେଇ ପ୍ରମେୟ ଓ ନ୍ୟୁଜ୍ 7ର ଏହା ଏକ ମାଧ୍ୟମ। ଏହି ଉତ୍ସବରେ କଳାକାରମାନେ ବିଭିନ୍ନ ଲୋକକଳା ମାଧ୍ୟମରେ ଭିନ୍ନ ଭିନ୍ନ ନୃତ୍ୟ ପ୍ରଦର୍ଶନ କରିଥିଲେ। ଘୋଡ଼ା ନାଚ, ଦାସକାଠିଆ, ଘୁମୁରା ଭଳି ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବରେ 7 ଜଣ ବିଶିଷ୍ଟ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଦୀର୍ଘ ବର୍ଷ ଧରି ଲୋକକଳାକୁ ଜୀବିତ ରଖିଥିବା 13ଟି ଅନୁଷ୍ଠାନକୁ ସମ୍ମାନିତ ମଧ୍ୟ କରାଯାଇଛି। ଏହିଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ଖୁସି ଅଛନ୍ତି ସମ୍ମାନିତ ହୋଇଥିବା କଳାକାରମାନେ।
କଳାକାରଙ୍କ ପାଇଁ ଏମାନେ ଗୋଟେ ମହତ ଉଦ୍ଦେଶ୍ୟ। ଏମାନଙ୍କର ଏ ପ୍ରମେୟ ଜାଗରଣ ଯାଉ ଜାଗ୍ରତ କରୁଛନ୍ତି କଳାକାରମାନଙ୍କୁ, ସେଥିପାଇଁ ଆମେ ବହୁତ ଖୁସି। ଯାଉ ଏଇ କଳା ଦାସକାଠିଆ ପାଲା, ଇଏ ଗୋଟେ ଏମିତି କଳା, ଅବାଟରୁ ବାଟକୁ ନେବା ପାଇଁ ଇଏ ଗୋଟେ ବଳିଷ୍ଠ ମାଧ୍ୟମ।
ଆଜି ନ୍ୟୁଜ୍ 7 ପରିବାର ଏବଂ ପ୍ରମେୟ ପରିବାର ଜଗନ୍ନାଥଙ୍କ ପାଖରେ ଆମେ କାମନା କରୁଛୁ, ସେ ଦୀର୍ଘଜୀବୀ ହେଉ ଏବଂ ସେ ଏଇ କଳାକୁ ବଞ୍ଚେଇ ରଖିବାରେ ସବୁ ଜିଲ୍ଲାରେ ଏଇଭଳି କାର୍ଯ୍ୟକ୍ରମ କରୁ। ସବୁ ଲୋକମାନେ ଏବଂ ନ୍ୟୁଜ୍ 7 ପ୍ରମେୟକୁ ଭଲ ପାଇବା ଏବଂ ଆଦରିବା ଆସ୍ତେ ଆସ୍ତେ ବଢ଼ି ଚାଲୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଏବଂ ଏଇ ଯେଉଁ ଉତ୍ସବ ସେ ପାଳନ କରୁଛନ୍ତି, ଏକ ଛୋଟିଆ ସେମାନଙ୍କର ସଭ୍ୟ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଯାଜପୁରରେ ଆମର ଯେଉଁ ଜାଗରଣ ପ୍ରମେୟ ଜାଗରଣ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଏଥର ତା'ର ଥିମ୍ ଥିଲା ଲୋକକଳାକୁ ସମ୍ମାନ। ଇଏ ହେଉଛି ଲୋକକଳାକୁ ସମ୍ମାନ ଦେବାର ଅର୍ଥ ହେଉଛି ଆମେ ଆମର ପୁରୁଣା କଥାକୁ ମନେ ପକାଇବା ଏବଂ ତାହାର ମାଧ୍ୟମରେ ଯୁବପିଢ଼ିକୁ ଗାଇଡ଼ କରିବା। ତେଣୁ ପ୍ରମେୟ ନ୍ୟୁଜ୍ 7 ଆମର ପ୍ରତିଷ୍ଠାତାଙ୍କର ନେତୃତ୍ୱରେ ଅଣ୍ଟା ଭିଡ଼ିଛି। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଏହି ଜାଗରଣକୁ ଏକ ଆନ୍ଦୋଳନରେ ପରିଣତ କରିବ।
ଏହି ଉତ୍ସବରେ ଯୋଗ ଦେଇଥିବା ଅତିଥିମାନେ ଏଭଳି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। ଲୋକକଳା ପାଇଁ ପ୍ରମେୟରେ ନିୟମିତ ପୃଷ୍ଠାରେ ଜାଗା ଦିଆଯିବ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳ କୃଷ୍ଣ ମହାପାତ୍ର। ପ୍ରମେୟ ସବୁବେଳେ ନୂଆ ନୂଆ ଚିନ୍ତାଧାରା ଆଣିଛି, ଆଉ ଏଭଳି ପ୍ରୟାସ ନିଶ୍ଚିତ ଭାବେ ପରମ୍ପରା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ଗୋଟିଏ ମାଧ୍ୟମ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ପ୍ରମେୟ ଲୋକମାନଙ୍କ ପାଖରେ ଅଛି, ଲୋକଙ୍କ ଭିତରେ ଅଛି। ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ଅମ୍ବର କର, ପ୍ରମେୟ news 7 group editor Gopal Krishna Mohapatra, group director sales ଓ ମାର୍କେଟିଂ ହିମାଂଶୁ ହୋତା, ସଂସ୍କୃତି ଗବେଷକ ଜ୍ଞାନରଞ୍ଜନ ପତି, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଯାଜପୁର ପ୍ରମେୟର ବ୍ୟୁରୋ ହେଡ୍ ଉଦୟନାଥ ଖଣ୍ଡାଇ ପ୍ରମୁଖ ଯୋଗ ଦେଇଥିଲେ।
ମୋତେ ଲାଗୁଛି ଏଇଭଳିଆ ଚର୍ଚ୍ଚା, ଏଇଭଳିଆ ହିଁ ପ୍ରୟାସ ହିଁ ସମାଜରେ ଗୋଟେ ସିଚୁଏସନ୍ କ୍ରିଏଟ୍ କରିବ, ଯେଉଁଥିରେ ଆମ ପରପିଢ଼ିକୁ ଏ ଜିନିଷ ଗୁଡ଼ା ସବୁ ଭଲ ଲାଗିବା ଆରମ୍ଭ କରିବ। ଭଲ ଲାଗିବା ଆରମ୍ଭ ହେଲେ ସେ ଆପେ ଆପେ କନଜର୍ଭ ହେଇଯିବ। ମୋତେ ଲାଗୁଛି ଏଇଟା ଗୋଟେ ବିରାଟ ପ୍ରୟାସ ପ୍ରମେୟ ତରଫରୁ। ପ୍ରମେୟ 2011 ତର ଗନ୍ତବ୍ୟ ଜାରି ରଖିଛି, ଗନ୍ତବ୍ୟ ପଥେ ପଥେ। ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରୁଛି ଏଭଳିଆ ଗୋଟେ ଏଫର୍ଟ।
ୟାର ଅଂଶ ବିଶେଷ ଭାବରେ ଯେଉଁମାନେ ଏଇ ଅଞ୍ଚଳରେ ଯେଉଁମାନେ ଲୋକକଳାରେ ଯେଉଁ ପ୍ରତିଭାବାନ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ ନିୟମିତ ଭାବରେ କାମ କରୁଛନ୍ତି ଲୋକକଳାକୁ ବଞ୍ଚେଇ ରଖିବା ପାଇଁ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ଏଇଟା ଯାଜପୁରରେ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମଟା। ଏଠୁ ବର୍ତ୍ତମାନ ଦ୍ୱିତୀୟ ବର୍ଷ ଏଇଟା। ଆଗକୁ ଆମେ ଚେଷ୍ଟା କରିବୁ ଏଇ ଜିଲ୍ଲାରେ ୟାକୁ ଜାରି ରଖିବା ପାଇଁ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏଇଟା ଆରମ୍ଭ କରିବା।
ଏଭଳି ପ୍ରୟାସ ଲୋକକଳାକୁ ବଞ୍ଚାଇ ରଖିବା ସହ ଲୋକଙ୍କ ମନରେ ଲୋକକଳା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ନିଶ୍ଚିତ ଭାବେ ଗୋଟିଏ ମାଧ୍ୟମ ପାଲଟିବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।